ଚ୍ୟାନେଲ୍। ମୁଁ ଆପଣମାନଙ୍କ କିଟି ରେସୁ। ଆଜି କିଛି ଦିନ ପରେ ମୁଁ ନେଇକି ଆସିଛି ମିଶୋର ହଲ୍ ଭିଡ଼ିଓ। ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ତ ଭାବିଥିଲି ଅଲମୋଷ୍ଟ ମୁଁ ୟୁଟ୍ୟୁବ୍ ଛାଡ଼ି ହିଁ ଦେବି, because Meesho ଏମିତି ମୋ ସହିତ ମାନେ ଧୋକା କରିବ ବୋଲି ମୁଁ ଜାଣିନଥିଲି। ଆଉ ମୋ ସହିତ କ'ଣ ହେଲା, ମାନେ ମୁଁ କ'ଣ ପାଇଁ ଏଇ ଷ୍ଟେଟମେଣ୍ଟଟା ଦେଉଛି, ସେଇଟା ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ଉପରେ I button click କରିକି ଦେଖିପାରିବେ। ସେଠି ମୁଁ ଡିଟେଲରେ ଦେଇଛି ମିଶୋ କେମିତି ଆକାଉଣ୍ଟ ବ୍ଲକ୍ କରିଦେଉଛି। ୟେସ୍, ମୋ ଆକାଉଣ୍ଟ ବ୍ଲକ୍ ହେଇଯାଇଥିଲା। ମୁଁ କେମିତି ଅନବ୍ଲକ୍ କଲି, କେମିତି କ'ଣ କଲି, ପୁଣି କେମିତି ମିଶୋରୁ ଅର୍ଡ଼ର କରୁଛି, ତାର ଡିଟେଲ୍ ମୁଁ ସେଥିରେ ଆପଣଙ୍କୁ ଦେଇଛି, ତ ଚେକ୍ ଆଉଟ୍ କରିନେବେ। ତ ଚାଲନ୍ତୁ, ଆଜିର ଆଉ ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ଦୁଇଟାକ କୁର୍ତ୍ତୀ ହଲ୍। ଗୋଟେ ସେଟ୍ସ ଅଛି ଆଉ ଗୋଟେ ଖାଲି ହିଁ କୁର୍ତ୍ତୀ ଅଛି। ତ ଦୁଇଟାକ ପ୍ରାଇସ୍ ରେଞ୍ଜ 600 ଭଳିଆ ଅଛି। ଏକ୍ଜାକ୍ଟ ପ୍ରାଇସ୍ ମୁଁ ସ୍କ୍ରିନ୍ରେ ଏଇଠି ମେନସନ୍ କରିଦେଉଥିବି, ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। ତାର କୋଡ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭଲ ଲାଗିଲେ ଚେକ୍ ଆଉଟ୍ କରନ୍ତୁ। ଆଉ ହଁ, ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ କେବଳ ମିଶୋରୁ ଅର୍ଡ଼ର କରନ୍ତୁନି। ମିଶୋ ଯେମିତି ରହୁଛି ନା, ଫ୍ଲିପକାର୍ଟର ଗୋଟେ ନୂଆ ଆପ୍ ଆସିଛି ସପ୍ସି, ସେଇଟା ବି ରିସେଲିଂ ଆପ୍। ଆପଣମାନେ ଚାହିଁଲେ ରିସେଲ୍ ବି ସେଥିରେ କରିପାରିବେ। ତାର ବି ଫାଷ୍ଟ କୋଡ୍ 30% ଅଫ୍ ଦେଉଛି। ତ ତାର ଲିଙ୍କ୍ସ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଥିରୁ ଯାଇକି ଚେକ୍ ଆଉଟ୍ ବି କରନ୍ତୁ। ସେମ୍ ପ୍ରାଇସ୍ ରେଞ୍ଜ ସବୁ ଅଛି। ତ ଚାଲନ୍ତୁ ଦେଖିବା ଆଜିର ମୋର ହଲ୍ ଭିଡ଼ିଓ। ତ ଫାଷ୍ଟ ଯେଉଁଟା ଅଛି ସେଇଟା ଏଇଟା। ଫଟୋରେ ବହୁତ ହି ପ୍ରିଟି ଲାଗୁଥିଲା। ମାନେ ଏଇଟା ଏବେ ନୂଆ ନାହିଁ, ମୋତେ ବହୁତ ଦିନ ଆଗରୁ ମୁଁ ଏଇଟା ଅର୍ଡ଼ର କରିଥିଲି, ମାନେ 2-3 ମାସ ଆଗରୁ। ତ ଭାବିଲି ଏଇଟା ଆଡ଼୍ କରିଦେବା, ବଢ଼ିଆ ଆସେ। ମାନେ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଥିଲା ଏ ଡ୍ରେସ୍ ପିନ୍ଧିକି, because ତାର ଫଟୋ ଯେମିତି ଆସୁଛି, ରିଅଲରେ ବି ଏକ୍ଜାକ୍ଟ ସେମ୍ କଲର୍ ଆସୁଛି। ମାନେ ଉପରେ ବ୍ଲୁ, ମାନେ ଡିପ୍ ବ୍ଲୁ, ତାପରେ ଏମିତି ସି ବ୍ଲୁ, ତାପରେ ଏମିତି ଅଫ୍ ହ୍ୱାଇଟ୍, ମାନେ ମିଶିକି ଆସୁଛି। କଲର୍ କମ୍ବିନେସନ୍ ଯେମିତି ଦେଖୁଛନ୍ତି ସେମିତି ହିଁ କଲର୍ କମ୍ବିନେସନ୍ ଆସୁଛି, ଯେଉଁଟାକି ବହୁତ ହି ପ୍ରିଟି ଲାଗିବ। ମାନେ ପିନ୍ଧିଲା ପରେ ବହୁତ ହି ମାନେ ବଢ଼ିଆ ଲାଗୁଛି। ଆକୁ ଆପଣ ବି ମାନେ ବହୁତ ଭେରାଇଟିର ଷ୍ଟାଇଲ୍ କରିପାରିବେ। ମାନେ ଚାହିଁଲେ ୱାନ୍ ପିସ୍ ଟାଇପ୍ର, ଗାଉନ୍ ଟାଇପ୍ର, ଇଭିନିଂ ଗାଉନ୍ ବି କରିପାରିବେ। ଚାହିଁଲେ କୁର୍ତ୍ତୀ ବି ଷ୍ଟାଇଲ୍ କରିପାରିବେ। ଆଉ ଚାହିଁଲେ ବେଲ୍ଟ ଲଗେଇକି ଷ୍ଟାଇଲିଶ ଲୁକ୍ ଦେଇପାରିବେ। ବାହାରକୁ କୁଆଡ଼େ ସମରରେ ଯିବାର ଅଛି, ପରଫେକ୍ଟ ଆଉଟଫିଟ୍ ସମର ପାଇଁ, because ତାର ମ୍ୟାଟେରିଆଲଟା ଏକଦମ ରେୟନ୍ ମ୍ୟାଟେରିଆଲ ଅଛି, ଯେଉଁଟାକି ସମରରେ ଏକଦମ କୁଲ୍ କୁଲ୍ ଲାଗେ ପିନ୍ଧିବା ପାଇଁ। ମୋତେ ତ ବହୁତ ଭଲ ଲାଗିଲା। ଏଇଟା ପୁଣି ଆଫ୍ଟର ୱାଶ୍ ଅଛି, ଧୋଇ ସାରିଲା ପରେ ବି ଏମିତି ରହି କଲର୍ ଫେଡ଼୍ ହେଇଯାଉଛି। ଆଉ ହଁ, ଏଇଟାର ୱାନ୍ ଥାର୍ଡ଼ ସ୍ଲିଭ୍ସ ଆସୁଛି। ଏମିତି ୱାନ୍ ଥାର୍ଡ଼ ସ୍ଲିଭ୍ସ ଆସୁଛି, ବଟ୍ ମୋତେ ଏତେ ବି ଭଲ ଲାଗିଲାନି ୱାନ୍ ଥାର୍ଡ଼। ସୋ ମୁଁ ତାକୁ ଏମିତି ସ୍ଲିଭ୍ସ କରିଦେଲି। ଏତିକି ସ୍ଲିଭ୍ସ କରିକି, ଏଲ୍ବୋ ପର୍ଯ୍ୟନ୍ତ ସ୍ଲିଭ୍ସ କରିକି ଏଇଠି ଗୋଟେ ଲଗେଇ ଦେଇଛି, ଦେଖିପାରୁଥିବେ, ଲେସ୍ ଲଗେଇ ଦେଇଛି, ଯେଉଁଟାକି ଆହୁରି ବହୁତ ହି ବଢ଼ିଆ ଲାଗୁଛି ପିନ୍ଧିଲା ପରେ। ପିନ୍ଧିଲା ପରର ଫଟୋ ବି ମୁଁ ଆଡ଼୍ କରିଦେବି, ଭିଡ଼ିଓ ଆଡ଼୍ କରିଦେବି, ଆପଣ ଏକ୍ଜାକ୍ଟଲି ଜାଣିଦେବେ କେମିତି ଆସୁଛି ଲୁକ୍ଟା। ମୋତେ ବହୁତ ହି ଭଲ ଲାଗିଲା ମ୍ୟାଟେରିଆଲ୍ ଆଉ ପୁରା ମାନେ ଲେନ୍ଥ ପୁରା ପଳେଇ ଆସୁଛି ମୋର, ପୁରା ମାନେ କ'ଣ କଭର୍ ହେଇଯାଉଛି, ଲେଗ୍ ହିଁ ପୁରା କଭର୍ ହେଇଯାଉଛି, ଫିଟ୍ ପର୍ଯ୍ୟନ୍ତ ପୁରା ପଳେଇ ଆସୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆରାମସେ କମ୍ଫର୍ଟେବୁଲ୍ ଆପଣ ପିନ୍ଧିପାରିବେ, ଯେମିତି ଚାହିଁଲେ ସେମିତି ଷ୍ଟାଇଲ୍ କରିପାରିବେ। ଆଉ ଯଦି ଯେଉଁମାନଙ୍କୁ ଲଙ୍ଗ୍ ଆସେ ନା, ମାନେ ଯେଉଁମାନଙ୍କର ଟିକେ ହାଇଟ୍ ମାନେ କମ୍ ଥାଏ, ମୋର 5.2, ତ ମୋତେ ପୁରା ଫିଟ୍ ପର୍ଯ୍ୟନ୍ତ ପଳେଇ ଆସୁଛି। ଯେଉଁମାନଙ୍କର ଟିକେ ଅଧିକ, ଯଦି ଆପଣଙ୍କୁ ଫିଟ୍ ତଳକୁ ବି ପୁରା ଆସୁଛି, ମାନେ ବେଶୀ ଟିକେ ଗାଉନ୍ ହେଇଯାଉଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ଏମିତି ଅଛି, ମାନେ କ'ଣ କହିଲେ, ଲାଷ୍ଟରେ ଏମିତି ଲେସ୍ ଯେଉଁଟା ଜଏଣ୍ଟ ଜାଗା ଥିବ ନା, ଲାଷ୍ଟର ସରି, ଯେଉଁଟା ଜଏଣ୍ଟ ଥିବ, ସେଇଟା ଆରାମସେ ଜଏଣ୍ଟଟା ଖୋଲିକି ଷ୍ଟିଚିଂ କରିଦିଅନ୍ତୁ, ତ ଆପଣଙ୍କୁ ପରଫେକ୍ଟ ଫିଟ୍ ପଳେଇ ଆସିବ। ଏମିତି ନାହିଁ ପ୍ଲେନ୍ ଗାଉନ୍ ଅଛି, ମଝିରେ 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 ଏମିତି ଗାଉନ୍ର ମାନେ ପାର୍ଟିସନ୍ ହେଇକି କଟ୍ ଲାଗିଛି, ତ ଆରାମସେ ସେମିତି ବି କରିପାରିବେ, ଯେଉଁଟାକି ମୋତେ ଆଜିର ବହୁତ ଭଲ ଲାଗିଲା। ଏକ୍ଜାକ୍ଟ ପ୍ରାଇସ୍ 600 500 ସମଥିଙ୍ଗ କି 600 ସମଥିଙ୍ଗ ଭଳିଆ ଅଛି, ମୁଁ ମେନସନ୍ କରିଦେବି। ତ ନେକ୍ସଟ ଯେଉଁଟା ଅଛି ସେଇଟା ଏଇଟା ବେବି ପିଙ୍କ କଲର୍ରେ ବହୁତ ହି କ୍ୟୁଟ୍ ଲାଗୁଛି, ମାନେ ପିନ୍ଧିଲା ପରେ ବି ବହୁତ ଭଲ ଲାଗିବ ଏଇଟା। ଫଟୋରେ ଦେଖିପାରୁଥିବେ, ବହୁତ ପ୍ରିଟି ଲାଗୁଛି। ଡ୍ରେସ୍ର ନେକ୍ ଡିଜାଇନ୍ ଏମିତି ଅଛି, ମାନେ କ'ଣ ରାଉଣ୍ଡ ନେକ୍ ଆଉ ଏମିତି ଟାଇପ୍ର କଟ୍ ଟିକେ ଅଛି। ବଡି ସାରା ଏମିତି ଗୋଲ୍ଡେନ୍ ନାହିଁ, ଏଇଟା ସିଲଭର ଟାଇପ୍ର ପ୍ରିଣ୍ଟ ଅଛି। ମୁଁ ଜାଣିନି ଏଇଟା ଆଫ୍ଟର ୱାଶ୍ କ'ଣ ହେବ, ବଟ୍ ମୋତେ ତ ଫଟୋରେ ଯେମିତି ଆସୁଛି ରିଏଲରେ ବି ସେମିତି ହିଁ ଆସୁଛି। ବହୁତ ବଢ଼ିଆ ଅଛି। ଲାଷ୍ଟରେ ଏମିତି ମାନେ ସରି, ହ୍ୟାଣ୍ଡରେ ଏମିତି ମାନେ କାମ ଅଛି, ଗୋଟାପଟି କାମ ଅଛି ଆଉ କଟିଙ୍ଗସ୍ ଅଛି, ମାନେ ଡ୍ରେସ୍ର ଏମିତି ସାଇଡ଼୍ କଟ୍ସ ଡ୍ରେସ୍ ଅଛି, ଯେଉଁଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ପୁରା ସେଟ୍ ଅଛି, ମାନେ ପ୍ଲାଜୋ ଅଛି, ଟପ୍ସ ଏମିତି ଅଛି, ସେମ୍ ମ୍ୟାଟେରିଆଲର ପ୍ଲାଜୋ ଅଛି, ଯେଉଁଟାକି ଏମିତି ଟାଇପ୍ର ପ୍ରିଣ୍ଟ ହେଇଛି, ଗୋଲ୍ଡେନ୍ ପ୍ରିଣ୍ଟ, ଆଉ ଲାଷ୍ଟରେ ଏମିତି ଗୋଟାପଟିର କାମ ହେଇଛି, ଯେଉଁଟାକି ପ୍ଲାଜୋ ଟାଇପ୍ର। ହଁ, ପ୍ଲାଜୋ ହିଁ, ମୋତେ ତ ଏତେ ବଡ଼ ଆସିଯିବ।
ମାନେ ସାହାରା ଟାଇପ୍ର। ହଁ, ସାହାରା ନୁହେଁ କି ପ୍ଲାଜୋ ନୁହେଁ, ମାନେ ମିଡ଼ିଲରେ ଯେମିତି ରହିଯାଏ ନା, ପୁରା ସେମିତି ଷ୍ଟାଇଲ୍ର ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି ପିନ୍ଧିଲା ପରେ, ଭିଡ଼ିଓରେ ଦେଖିପାରୁଥିବେ। ତା ସହିତ ବେଷ୍ଟ ପାର୍ଟ କି ଦୁପଟ୍ଟା, ଆଉ ଦୁପଟ୍ଟା ବହୁତ ହି ଭଲ କ୍ୱାଲିଟିର ଦୁପଟ୍ଟା ଅଛି, ସାଇନି ସାଇନି ମ୍ୟାଟେରିଆଲ ଟାଇପ୍ର ଅଛି, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଉ ତାର ଲାଷ୍ଟ ଏମିତି ଲେସ୍, ଗୋଟା ପଟିର ଲେସ୍ ଅଛି, ଦେଖିପାରୁଥିବେ। ତ ଏକ୍ଜାକ୍ଟ ପ୍ରାଇସ୍ ମୁଁ ମେନସନ୍ କରିଦେବି, 600 ସମଥିଙ୍ଗ ହିଁ ଏଇଟା ଅଛି, 680, 670 ଏମିତି ଟାଇପ୍ର ଅଛି। ତ ଆକର୍ଡ଼ିଂ ଟୁ ପ୍ରାଇସ୍ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, because kurti ଅଛି, ପ୍ୟାଣ୍ଟ ଅଛି, ୱିଥ୍ ଦୁପଟ୍ଟା ଅଛି। ତ ମୋତେ ଏଇଟା ଭଲ ଲାଗିଲା, ମାନେ ସମର ଆଉଟଫିଟ୍ ପାଇଁ ବଢ଼ିଆ ଅଛି। କୁଆଡ଼େ କୁଆଡ଼େ ଓକେଜନ୍ସ ଅଛି, ବାସ୍ ସିଲଭର ଜୁଏଲାରୀ, ଅକ୍ସିଡାଇଜ୍ ଜୁଏଲାରୀରେ ବହୁତ ହି ବଢ଼ିଆ କମ୍ପ୍ଲିମେଣ୍ଟ ଏଇଟା ଆସିବ। ତ ଆଜିର ଦୁଇଟା ଥିଲା ଏଇ ଦୁଇଟା କୁର୍ତ୍ତି। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ କାହାକୁ ଦେଖିବାର ଅଛି ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଆହୁରି ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ସ ଆଣିବାର ଅଛି, ସେଗୁଡ଼ା ଆପଣଙ୍କୁ ନିଶ୍ଚୟ ଶୋ କରିବ ସବସ୍କ୍ରାଇବ୍ କଲେ। ତ ଆଜିର ଏଇ ଦୁଇଟା ଆଗ ଥିଲା, ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଆଶା କରୁଛି ଆଜିର ଦୁଇଟା ଯାକ କୁର୍ତ୍ତି କଲେକ୍ସନ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।